ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 19 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି ଏସ୍ଏସ୍ସି ସିଜିଏଲ୍ ରିକ୍ରୁଟମେଣ୍ଟ, ବମ୍ପର ନିଯୁକ୍ତି ବାହାରିଛି ଏସ୍ଏସ୍ସିରେ। ସେପଟେ ନୂଆ ନମ୍ବର ପ୍ଲେଟ୍ ନଥିଲେ 10,000 ଟଙ୍କା ଫାଇନ୍ ଅକ୍ଟୋବର 1ରୁ। ସେପଟେ ବୁକିଂ କରିପାରିବେ ତତ୍କାଳ ଟିକେଟ୍ କିପରି, ତାହା ଏଇ ଭିଡ଼ିଓରେ ଜାଣିବା। ସେପଟେ ପ୍ରଧାନମନ୍ତ୍ରୀ ଆବାସ ସରଗରମ ରାଜ୍ୟ ରାଜନୀତିରେ। ତେବେ କମିଛି ସୁନାର ଦର। ସେପଟେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର 333ଟି ପଦବୀ ଖାଲି ରହିଛି, ତା ବିଷୟରେ ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏସ୍ଏସ୍ସି ସିଜିଏଲ୍ରେ ବମ୍ପର ନିଯୁକ୍ତି, 20,000 ପଦବୀ ଖାଲି। ତେବେ ସୂଚନା ଅନୁସାରେ କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା ବା ସିଜିଏଲ୍ 2022 ଗ୍ରୁପ୍ ବି ଏବଂ ସିରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ଏହାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 8, 2022 ରାତି 11ଟା ପର୍ଯ୍ୟନ୍ତ। ସେପଟେ ଏସ୍ଏସ୍ସି ସିଜିଏଲ୍ ନିଯୁକ୍ତିରେ କୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ କିମ୍ବା ଅନୁଷ୍ଠାନରୁ ସ୍ନାତକ ଡିଗ୍ରୀ କିମ୍ବା +3 ପାସ୍ କରିଥିବା ଉଚିତ। ତେବେ ଯୋଗ୍ୟ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 20 ବର୍ଷରୁ 30ରୁ 32 ବର୍ଷ ହେବା ଉଚିତ। ଅବଶ୍ୟ ସଂରକ୍ଷିତ ବର୍ଗଙ୍କ ପାଇଁ ସରକାରୀ ନିୟମ ଅନୁଯାୟୀ ଉଚ୍ଚ ବୟସ ସୀମା ମଧ୍ୟରେ ରିହାତି ପ୍ରଦାନ କରାଯିବ। ତେବେ ଏଥିପାଇଁ ଆପଣମାନେ ssc.nic.inରେ ଯାଇ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର 1ରୁ ନୂଆ ନମ୍ବର ପ୍ଲେଟ୍ ନଥିଲେ 10,000 ଟଙ୍କା ଫାଇନ୍। ତେବେ ସୂଚନା ଅନୁସାରେ ଯେଉଁ ପୁରୁଣା ଗାଡ଼ିର ନମ୍ବର 1, 2, 3 ଆଉ 4ରେ ଶେଷ ହେଉଛି, ସେମାନଙ୍କ ସେପ୍ଟେମ୍ବର 30 ସୁଦ୍ଧା ନିଜ ନିଜର ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ତେବେ ଆପଣଙ୍କୁ ଟ୍ରାଫିକ୍ ପୁଲିସ ଧରିବ, କାରଣ ଅକ୍ଟୋବର 1ରୁ ଏହି ଗାଡ଼ିଗୁଡ଼ିକର ଚେକିଂ ଆରମ୍ଭ ହୋଇଯିବ। ଖାଲି ଚେକିଂ ହେବ ତାହା ନୁହେଁ, ବରଂ ଯେଉଁମାନେ ନିୟମ ଖିଲାପ କରିଥିବେ ସେମାନଙ୍କ ପକ୍ଷରୁ ମୋଟା ଅଙ୍କର ବା 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, କିପରି ବୁକିଂ କରିପାରିବେ ତତ୍କାଳ ଟିକେଟ୍। ତେବେ ସୂଚନା ଅନୁସାରେ ଏହି ତତ୍କାଳ ଟିକେଟ୍ ଉଭୟ ଡେସ୍କଟପ୍ ସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ବ୍ୟବହାର କରାଯାଇପାରିବ। ମୋବାଇଲ ଆପ୍ ସହିତ ଆପଣ ବୁକିଂ ପ୍ରକ୍ରିୟାକୁ ଶୀଘ୍ର କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋରରୁ IRCTC app download କରିବାକୁ ପଡ଼ିବ। ଆପ୍କୁ ଡାଉନଲୋଡ଼୍ କରିବା ପରେ IRCTC ID ସହିତ ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏଥିରେ ମାଷ୍ଟର ତାଲିକା ବୈଶିଷ୍ଟ୍ୟ ବ୍ୟବହାର କରିବାକୁ ପଡ଼ିବ। ଏହି ବୈଶିଷ୍ଟ୍ୟ ସହିତ ଆପଣ ଯାତ୍ରୀଙ୍କ ବିବରଣୀକୁ ପୂର୍ବରୁ ପୂରଣ କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟକାରୀ ନେଇ କଠୋର ହେଲା କେନ୍ଦ୍ର। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟକାରୀକୁ ନେଇ କଠୋର ହୋଇଛି କେନ୍ଦ୍ର ସରକାର। ଧାର୍ଯ୍ୟ ସମୟରେ ଯଦି ଘର ସମ୍ପୂର୍ଣ୍ଣ ନ ହୁଏ, ତେବେ ଏଥିପାଇଁ ରାଜ୍ୟକୁ ଜରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ରାଜ୍ୟକୁ ଚିଠି ଲେଖିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏ ସମ୍ପର୍କରେ ପ୍ରକ୍ରିୟା ବା ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଯଥାର୍ଥ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମିଛି ସୁନାର ଦର। ତେବେ ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,340 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,800 ଏବଂ 49,960 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ 333 କୋଟି ପଦବୀ ଖାଲି ରହିଛି। ତେବେ ସୂଚନା ଅନୁସାରେ Steel Authority of India Limited executive ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ପଦବୀ ଖାଲି ରହିଛି। ସେଲ୍ ପକ୍ଷରୁ ଏହିସବୁ ପଦବୀ ପାଇଁ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରୁଛି। ତେବେ ସୂଚନା ଅନୁସାରେ ସେଲ୍ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଏହି ଭର୍ତ୍ତି ପ୍ରକ୍ରିୟା ଅଧୀନରେ ମୋଟ 333ଟି ପଦବୀ ଭର୍ତ୍ତି କରାଯିବ। ଅଧିକ ଜାଣିବା ପାଇଁ ସେଲ୍କ୍ୟାରିୟର୍ସ.କମ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଏକ୍ଜିକ୍ୟୁଟିଭରେ 8ଟି ଏବଂ ନନ୍ ଏକ୍ଜିକ୍ୟୁଟିଭରେ 325ଟି ଭ୍ୟାକେନ୍ସି ରହିଛି। ତେବେ ଶେଷ ତାରିଖ ରହୁଛି ସେପ୍ଟେମ୍ବର 30, 2022। ଏଥିପାଇଁ ବୟସ ସୀମା 18ରୁ 28 ବର୍ଷ ହେବା ଜରୁରୀ ଅଟେ। ଏଥିପାଇଁ SEBC, general ପିଲାଙ୍କ ପାଇଁ 500 ଟଙ୍କା ଆବେଦନ ଶୁଳ୍କ ରହିବ ଏବଂ SC, ST ଏବଂ PWDଙ୍କ ପାଇଁ 150 ଟଙ୍କା ରହିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ +2 ଆବଶ୍ୟକ ଏବଂ ଏଥିରେ ଦୁଇଟି ସେକ୍ସନରେ 100 ମାର୍କର କୋଶ୍ଚିନ୍ ପଚରାଯିବ। ତେବେ ଏଥିପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ।
ଏବେ ପରବର୍ତ୍ତୀ ଖବରଟି ଆସୁଛି, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଆରମ୍ଭ, 20ରେ ଲଘୁଚାପ। ତେବେ ସୂଚନା ଅନୁସାରେ ଆଜି 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ 20 ଏବଂ 21 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଲଘୁଚାପ ପ୍ରଭାବରେ 20, 21 ଏବଂ 2 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 20 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଡିଏଲ୍ କିମ୍ବା ଗାଡ଼ି ରେଜିଷ୍ଟ୍ରେସନ ଆରଟିଓ ସହିତ ଜଡ଼ିତ 58 ସେବା ପାଇଁ ନୂତନ ସୁବିଧା ଉପଲବ୍ଧ ହୋଇଛି। ତେବେ ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58 କାର୍ଯ୍ୟ ପାଇଁ ଆରଟିଓ ଯିବା ଜରୁରୀ ନୁହେଁ। ସଡ଼କ ପରିବହନ ମନ୍ତ୍ରାଳୟ ଏକ ଏପରି ବ୍ୟବସ୍ଥା କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଅନଲାଇନରେ ହିଁ ଏହି ସେବାଗୁଡ଼ିକ ଘରେ ବସି ଆଧାର ସଂଯୋଗ କରିପାରିବେ। ଅନଲାଇନ୍ ସେବା ଯାହା ପାଇଁ ନାଗରିକମାନେ ସ୍ୱେଚ୍ଛାକୃତ ଭାବରେ ଆଧାର ପ୍ରମାଣୀକରଣ କରିପାରିବେ, ତାହା ହେଉଛି learner licence, driving licence copy ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ଏହା ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସ ଠିକଣା ପରିବର୍ତ୍ତନ ହେଉ, ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବେଷ୍ଟ ସ୍ମାର୍ଟଫୋନ୍ ଭିତରେ ସାମିଲ ରହିଛି କେଉଁ ଫୋନ୍? ତେବେ ସୂଚନା ଅନୁସାରେ ତେବେ ବେଷ୍ଟ ସ୍ମାର୍ଟଫୋନ୍ ଭିତରେ ଆସୁଛି ଆସୁସ୍ ରଗ୍ ଫୋନ୍ 60 ଅଲ୍ଟିମେଟ୍। ଆସନ୍ତା 19 ସେପ୍ଟେମ୍ବର ଏକ ଇଭେଣ୍ଟ ଆୟୋଜିତ କରାଯିବ, ଯେଉଁ ସମୟରେ କି କମ୍ପାନୀ ଆସୁସ୍ ରଗ୍ ଫୋନ୍ 60 ଅଲ୍ଟିମେଟ୍ ଲଞ୍ଚ କରିବ, ଯାହା ବିଷୟରେ ଏହି କମ୍ପାନୀ ନିଶ୍ଚିତ କରିଛି। ତେବେ ଏହି ଫୋନ୍ରେ 165 ହର୍ଜର ଏବଂ 6.68 ଇଞ୍ଚର ଡିସପ୍ଲେ ରହିଛି ଏବଂ ଫୋନ୍ର 6000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଆଟାଚ୍ ରହିଥାଏ। ତେବେ ଏହାର ଦାମ ରହିଛି ମାତ୍ର 30,000 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟ ସେଲ୍ରେ ଶସ୍ତାରେ କିଣିପାରିବେ 6000 ଟଙ୍କାର ଡିସକାଉଣ୍ଟରେ ଏକ ଫୋନ୍। ତେବେ ସୂଚନା ଅନୁସାରେ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା ଯଦି କରୁଛନ୍ତି, ତେବେ ଫ୍ଲିପକାର୍ଟ ସେଲ୍ରେ ଆପଣ ଆକର୍ଷଣୀୟ ଅଫର୍ର ସ୍ମାର୍ଟଫୋନ୍ କିଣିପାରିବେ, ଯାହାକି 23 ତାରିଖରେ ଆରମ୍ଭ ହୋଇଯିବ। ଚଳିତ ବର୍ଷ ପ୍ରାରମ୍ଭରେ ଜିଓମି ଏହାର ଜିଓମି 11 ସିରିଜ୍ ଲଞ୍ଚ କରିଥିଲା। ଏହି ସିରିଜ୍ରେ ଆପଣ ଦୁଇଟି ସ୍ମାର୍ଟଫୋନ୍ ଯଥା ଜିଓମି 11i ଏବଂ ଜିଓମି 11 ହାଇପର ଚାର୍ଜ ଫୋନ୍ ପାଇପାରିବେ। ହାଇପର ଚାର୍ଜ ଭ୍ୟାରିଏଣ୍ଟ ଆପଣଙ୍କୁ 120 ୱାଟ୍ର ଚାର୍ଜିଂ ସପୋର୍ଟ ମିଳିବ। ତେବେ ଜିଓମି 11i ସିରିଜ୍କୁ ଆପଣ ଜବରଦସ୍ତ ଡିସକାଉଣ୍ଟରେ କିଣିପାରିବେ। ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ସେଲ୍ରେ ଓ ଜିଓମି ଦିୱାଲି ୱିଥ୍ ମି ସେଲ୍ରେ ଆକର୍ଷଣୀୟ ଡିସକାଉଣ୍ଟରେ ଜିଓମି 11i series phone କିଣିପାରିବେ। ଏହି ସ୍ମାର୍ଟଫୋନ୍ ସିରିଜ୍କୁ ଆପଣ ମାତ୍ର 18,999 ଟଙ୍କାରେ କିଣିପାରିବେ। ପରବର୍ତ୍ତୀ ଖବରଟି ଆସୁଛି ଆଉ ଏକ ଲଘୁଚାପ, 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19, 20 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଟିଏମ୍ ଓ କ୍ରେଡିଟ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ରହିଛି। ଅକ୍ଟୋବର 1ରୁ ବଡ଼ ପରିବର୍ତ୍ତନ ହୋଇଯିବ। ତେବେ ସୂଚନା ଅନୁସାରେ ଅକ୍ଟୋବର 1ରୁ ବ୍ୟାଙ୍କିଂ ସେକ୍ଟର ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଆଦେଶ ଜାରି କରିଛି। ପ୍ରକୃତରେ କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଆରବିଆଇ ଅକ୍ଟୋବର 1ରୁ କାର୍ଡ଼ ଅନ୍ ଫାଇଲ୍ ଟୋକନାଇଜେସନ୍ ନିୟମ ଆଣିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ଟୋକନାଇଜେସନ୍ ସିଷ୍ଟମରେ ପରିବର୍ତ୍ତନ ପରେ କାର୍ଡ଼ଧାରୀମାନେ ଅଧିକ ସୁବିଧା ଓ ସୁରକ୍ଷା ପାଇପାରିବେ ହୋଇଛି। ତେବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ କାଲି ଏବଂ ଆଜି 2 ଦିନ ନାମ ଲେଖାଇ ପାରିବେ। ପରେ ସେପ୍ଟେମ୍ବର 23 ତାରିଖରେ ମଧ୍ୟାହ୍ନ ପରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ତାପରେ 2 ଦିନ 24 ଏବଂ 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ଚାଲିବ। 29 ତାରିଖରେ ସାମ୍ସ ୱେବସାଇଟ୍ରେ ବଳକା ସିଟ୍ଗୁଡ଼ିକ ତାଲିକା ପ୍ରକାଶ ପାଇବ। ଏଥିରେ ନାମଲେଖା ପାଇଁ ଅକ୍ଟୋବର 10 ତାରିଖରେ ସ୍ପଷ୍ଟ ସିଟ୍ର ତାଲିକା ବାହାରି ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ଏଣିକି ମହିଳାମାନଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାମାନଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ତେବେ ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରିବ। ରେଲୱେ ପକ୍ଷରୁ ଏବେ ଦୂର ଯାତ୍ରା କରୁଥିବା ଟ୍ରେନ୍ରେ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଳ୍ପ କିଛି ଟଙ୍କା ଦେଇ ଲକ୍ଷ ଲକ୍ଷ ଟଙ୍କା ରକ୍ଷା କରନ୍ତୁ।